ବଦଳିଯିବ କି ପଞ୍ଜାବର ରାଜନୈତିକ ସମୀକରଣ? ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ସୁଖବୀର। ପୁଣି ଏକାଠି ହେବେ କି ବିଜେପି ଓ ଅକାଳୀ? ବଦଳି ଯାଇପାରେ ପଞ୍ଜାବର ରାଜନୈତିକ ସମୀକରଣ। ଶିରୋମଣି ଅକାଳୀ ଦଳ ଏସ୍ଏଡିର ସଭାପତି ସୁଖବୀର ସିଂ ବାଦଲ ଦିଲ୍ଲୀ ସଂସଦ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିଛନ୍ତି। ତେବେ ଅନ୍ୟପଟେ ଏହି ବୈଠକ ପରେ ଉଭୟ ବିଜେପି ଓ ଅକାଳୀ ଦଳ ପୁଣି ଥରେ ମେଣ୍ଟ କରିପାରନ୍ତି ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ହେଲେ ଏହି ଆଲୋଚନାକୁ ନେଇ ବିଜେପି କିମ୍ବା ଅକାଳୀ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ତେବେ ସୂତ୍ର ଅନୁସାରେ ସୁଖବୀର ବାଦଲ ପଞ୍ଜାବର ଆଇନ ଶୃଙ୍ଖଳା ପରିସ୍ଥିତି, ଆପ୍ ସରକାରଙ୍କ କାର୍ଯ୍ୟଶୈଳୀ ଏବଂ ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା କରିଥିବା କଥା କୁହାଯାଉଛି। ତେବେ ଏହି ବୈଠକକୁ ନେଇ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ କଟାକ୍ଷ କରିଛନ୍ତି। ସେ ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି ଯେ କ'ଣ ବିଜେପି ଓ ଅକାଳୀ ଦଳ ପୁଣି ଏକାଠି ହେଉଛନ୍ତି? ବିଜେପି ଓ ଅକାଳୀ ଦଳ ପ୍ରାୟ ଅଢ଼େଇ ଦଶକ ଧରି ସହଯୋଗୀ ଭାବେ ପଞ୍ଜାବରେ ମେଣ୍ଟ କରିଥିଲେ। ହେଲେ 2020 ମସିହାରେ କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଅକାଳୀ ଦଳ ଏନ୍ଡିଏରୁ ନିଜକୁ ଅଲଗା କରିଥିଲା। ତେବେ 2022 ବିଧାନସଭା ଓ 2024 ଲୋକସଭା ନିର୍ବାଚନରେ ଉଭୟ ଦଳ ଅଲଗା ଲଢ଼ି ଆଶାଜନକ ସଫଳତା ପାଇନଥିଲେ। ଆଗକୁ ପଞ୍ଜାବ ନିର୍ବାଚନ ଥିବାବେଳେ ଏହି ଭେଟଘାଟ ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।